ଚିଣା, ପୋଷ୍ଟ ଡହର, ଜିଲ୍ଲା ଭଦ୍ରକ, ଥାନା ଭଣ୍ଡାରୀପୋଖରୀ।
କ'ଣ କହିବେ, ଯୋଉ ଲୋକ ମରିକି ପଡ଼ିଛନ୍ତି, କ'ଣ ଦେଖୁଛନ୍ତି, କେମିତି କ'ଣ?
ସାର୍, ଦେଖିବା ଦ୍ୱାରା ଏବେ ଦୀର୍ଘ ଦିନ ହେଲା ଏଇ ବାଲି ଗାଡ଼ି ବାରମ୍ବାର ଏପଟେ ରାସ୍ତାରେ ଯାଉଛି, ବିନା ପରମିଟରେ ଯାଉଛି। ଆଗରୁ ଛେଳି ଗୋରୁ ଧୀରେ ମାଇଲେଣି। ଆମେ ପ୍ରଶାସନ କହିଲା ପରେ କିଛି ପଦକ୍ଷେପ ନେଉନାହାନ୍ତି। ଏଇ ଆଜି ସକାଳୁ ଫେର ଗୋଟେ ଆମର ଜଣେ ଭିଣେଇ, ତାକୁ ଭୋରୁ ଭୋରୁ ତାକୁ ସେ ବାଲି ଗାଡ଼ି ତାକୁ ମାରିଦେଇ ତାକୁ ପୋଲ ଉପରୁ ଗଡ଼ିକି ପଡ଼ିଛି। ଆମେ ଆସିକି ଦେଖିନୁ, ଦେଖିଲା ପରେ ପ୍ରଶାସନକୁ ଜଣାଇଛୁ। ପ୍ରଶାସନ ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ନାହାନ୍ତି। ପ୍ରଶାସନ ଏଫଆଇଆର୍ ବି ଦିଆହେଲାଣି, ତଥାପି ଏପର୍ଯ୍ୟନ୍ତ ଆସୁନାହାନ୍ତି। ତେଣୁ ଆମେ ସରକାର ଦାବି କରୁଛୁ, ଇଏ ପୋଲ ସହିତ ସେ ବାଲି ଗାଡ଼ି କେମିତି ବନ୍ଦ ହେବ, ରାସ୍ତାରେ ଆସିବନି, ସେ ପାଇଁ ଆମେ ସରକାର ପାଖରେ ଜଣାନ୍ତୁ, ଶୀଘ୍ର ତୁରନ୍ତ ଏହାର ବ୍ୟବସ୍ଥା କର। ନହେଲେ ଏଠି ଜନ ଆନ୍ଦୋଳନ ହେବ, ନହେଲେ ଏଠି ଇଏ କରି ଲୋକ ବସିବ ସେ ରାସ୍ତାର ଇଏ ରାସ୍ତା ଉପରେ ଗାଁ ଲୋକ ବସିବେ ଏଠି ଆଉ।
ପଡ଼ିକି ରହିଛି।
ତା ପରିବାର ସାର୍ କେମିତି ଚଳିବ? ସିଏ ଆସିକି ଏଠି ରହିଥିଲା ଆମ ଘର, ଦୀର୍ଘ ଦିନ ଧରି ଏଠି ତାର ବାସିନ୍ଦା ହେଇଯାଇଛି। ପୁଅ ଗୋଟି, ପୁଅ ଦୁଇଟି ସେ ବାହାରେ ରହୁଛନ୍ତି। ଆଉ ଏର ମୋର ଦୁଃଖ କଷ୍ଟ କରି ସେ ଚଳୁଥିଲା। ବର୍ତ୍ତମାନ ସେ କେମିତି କ'ଣ କରିବ? ଆପଣ ପ୍ରଶାସନ ଯାହା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସି ତାର କ'ଣ କରିବ କ'ଣ ନାହିଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ପୋଲ ତଳେ ନଈରେ ପଡ଼ିଛି ଆଉ।
ଦାବି କ'ଣ କହିବେ?
ଆମର ଦାବି ରହୁଛି ବାଲି ଗାଡ଼ି ବନ୍ଦ, ପୋଲର ବାଡ଼ା ନାହିଁ ସାର୍, ବାଡ଼ା ପୋଲ ଆଉ ସେ ବାଲି ଗାଡ଼ି ତୁରନ୍ତ ବନ୍ଦ କରନ୍ତୁ। ପଦକ୍ଷେପ ଶୀଘ୍ର ପୋଲଟା କେମିତି ବାଡ଼ା ତିଆରି ହେବ, କ'ଣ କରିବା, ତାର ସରକାର ତୁରନ୍ତ ପଦକ୍ଷେପ ନେଲେ ଆମେ ଚିରଉପକୃତ ହେବୁ।
ଆର୍ଥିକ କିଛି ସହାୟତା ମିଳୁଛି?
ଘର ଛଞ୍ଚିଣା, ୱାର୍ଡ଼ ମେମ୍ବର ଅଛି। ବର୍ତ୍ତମାନ ପାଇଁ ଯେଉଁ ହାଇୱା କତିରୁ 10 ଚକିଆ 12 ଚକିଆ ବାଲି ଯାଉଛି, ଯେତେ ବି ସରକାରକୁ ଆମେ ଅବଜେକ୍ସନ୍ କଲେ ବି ସୁଦ୍ଧା ସେ ମାନୁନାହାନ୍ତି। ଏ ବାଡ଼ା ବି ନଷ୍ଟ ହେଇଯାଉଛି। ଏଇ ରକମରେ କି ପୋଲ ଉପରେ 8-10 ଜଣ ଏ ରକମରେ ବି ଗଲେଣି, ଗୋରୁ ଗାଈ ପର୍ଯ୍ୟନ୍ତ ସେ ବି ସୁଦ୍ଧା ଗଲେଣି। ଏହାର ସରକାର ବି କୌଣସି ଏହାର ପ୍ରତିନିଧି କରୁନାହାନ୍ତି। ବର୍ତ୍ତମାନ ପାଇଁ ଆମେ ଅନୁରୋଧ କରୁଛୁ, ପୋଲ ଦୁଇ ମୁଣ୍ଡ ଯାକ ଯେ ରକମର ସୁରକ୍ଷିତ ଭାବରେ ରହିବ, ସେଇ କଥା ଆମେ ୟାଙ୍କର ମରିବା ପାଇଁ କେହି ନାହାନ୍ତି, ନିହାତି ଗରିବ ଲୋକ, କେହି ନାହାନ୍ତି। ବର୍ତ୍ତମାନ ହାଇୱା ଗାଡ଼ି ବି ଯାଉଛି, ଗୋଟେ ସନ୍ଦେହ କରୁଛି, ଏଇ ଯେଉଁ ହାଇୱା ଗାଡ଼ି ଯାଉଛି, ଏ ରାତିରେ ସେଇ ହାଇୱା ଗାଡ଼ି ପ୍ରାୟ ଆକ୍ସିଡେଣ୍ଟ କରିଦେଇକି ସେ ଯାଇଛି। ଆଉ
କ'ଣ ଦାବି ରଖିବେ?
ଦାବି ରଖିବେ, ସେ ପିଲା ତାଙ୍କର ଛୁଆ ପିଲା କି ରକମର ପରିବାର କି ରକମର ଚଳିବେ, ସେ କଥା ସରକାର ପାଇଁ ଆମେ ଇଏ କରୁଛୁ।